ଆପଣଙ୍କ ନିକଟସ୍ଥ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣ। ଭଲି ବଦମାସ, ଭଲି ବଦମାସ, ଭଲି ବଦମାସ, ଭଲି ବଦମାସ, ଭଲି ବଦମାସ, ଭଲି ବଦମାସ, ଲକ୍ଷ୍ମଣ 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 ଲକ୍ଷ୍ମଣ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଚନ୍ଦନ ଆସିଲି ଗୋଟେ ନୂଆ ଫେସ୍ ବ୍ଲଗ୍ରେ। ତ ସମୟ ପାଖାପାଖି ହେଲାଣି 6ଟା ବାଜିଲାଣି। ତ ଆମ ଶ୍ରୀ ଶ୍ରୀ ବାବା ଲଛମନ ଦାଣ୍ଡକୁ ଯିବା ଆଜି। ତ ଚନ୍ଦନ ଯାତ୍ରା ହେବ, ଯେହେତୁ ପୁରା ସମୟ ପାଖାପାଖି ପୁରା 7ଟା ବେଳକୁ, 6ଟା 7ଟା ବେଳକୁ ପୁରା ଆରମ୍ଭ ହେଇଯିବ ହେଲେ ଚନ୍ଦନ ଯାତ୍ରା। ତ ଆମେ ଯାଇକି ପୁରା ବାହାରିକି ଭାଇର ମୋର ଆଉ ଗାଁ ପିଲା ସବୁ ଯିବେ ପୁରା ସାଙ୍ଗ ହେଇକି। ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏମିତି ନୂଆ ନୂଆ ଭିଡ଼ିଓ। ତ ସବସ୍କ୍ରାଇବ୍ ନିହାତି କରିଯାଆନ୍ତୁ। ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ପଛରେ ଜଗା ଯାଉଛନ୍ତି ହେଲା, ଆଉ କ'ଣ ଯାଉଛ ନା କ'ଣ? ହଉ, ଚାଲ ଚନ୍ଦନ ଦେଖିବା ଯିବ। ଆଉ ତ ଆମେ ଆସି ବାବାଙ୍କ ଦାଣ୍ଡରେ ଆସିକି ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ପାଇଁ ତ ଗଡ଼ିଆ ଚାରିପଟେ ପୁରା ଲାଇଟ୍ ଫାଇଟ୍ ଲଗା ସରିଯାଇଛି, ଦେଖିପାରୁଥିବେ ମୋ ସାଇଡ଼୍ରେ, ତ ପଛପଟରେ ବ୍ୟାକଗ୍ରାଉଣ୍ଡରେ ତ ଲାଇଟ୍ ଫାଇଟ୍ ଚାରିକରେ ପୁରା ଗଡ଼ିଆ ଲାଗି ସାରିଲାଣି। ତ ଆଜି ଯେହେତୁ ଚନ୍ଦନ ଯାତ୍ରା ତ ଶେଷ, ତ ଆଜି ପୁରା ଠାକୁର ଆଜି ବାହାରିବ, ଭଜନ ସନ୍ଧ୍ୟା ବି ହେବ। ଆସନ୍ତୁ, ବର୍ତ୍ତମାନ ଆସି ପହଞ୍ଚି ସାରିଲୁ। ପୁରା ଗଡ଼ିଆ ଚାରିକର ଦେଖିପାରୁଥିବେ। ତ ଗଡ଼ିଆ ଚାରିକର ପୁରା ଲାଇଟ୍ ଫାଇଟ୍ ବନ୍ଧା ହେଇ ପୁରା ଆଉ କିଛି ସମୟ ମଧ୍ୟରେ ପୁରା ଆରମ୍ଭ ହେଇଯିବ ପୁରା ଏଗୁଡ଼ା ସବୁ। ତ ଦେଖିପାରୁଥିବେ, ତ ପିଲାମାନେ ସବୁ ପୁରା ବାଡ଼ଉଛନ୍ତି ଇଏ। ପିଲାମାନେ ପୁରା ବାଡ଼େଇଲେଣି, ପୁରା କଷିଲେଣି ଏଠି। ଆଉ ଏଠି ପୁରା ଠାକୁର ବାହାରିଲେଣି ହେଲା, ଠାକୁର ପୁରା ବାହାରିକି ଆସିଲେଣି।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ତ ଚନ୍ଦନ ଯାତ୍ରା ସରିଗଲା। ତ ବର୍ତ୍ତମାନ ପାଇଁ ଭୋଜନ କରିବା ଲାଗି ତ ବର୍ତ୍ତମାନ ପାଇଁ ବସିଛୁ। ତ ଡାଲମା ଆଉ ରୁଟି ତ ବର୍ତ୍ତମାନ ପାଇଁ ଖାଇବା। ତ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି ହେଲା କି। ତ ଦେଖିପାରୁଥିବେ ଭାଇ, ତ ଡାଲମା ରୁଟି। ତ ବର୍ତ୍ତମାନ ପାଇଁ ଭୋଜନ ସରୁ, ତ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆସ ଆସ ଆସ, ଆରମ୍ଭ ହେଇନି ଭାଇ, ଆରମ୍ଭ ହେଲା ଭାଇ।
ଭାଇ କହୁଛି ସିଏ ନେଇକି ମୁଁ ଇଏ କହୁଛି।
ନେଇ ଆସିବୁ।